ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନଙ୍କ ମଧ୍ୟରେ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ OSAP IRB exam ମଧ୍ୟ ଦେଇଛନ୍ତି। ଆଉ ସେଇମାନଙ୍କ ଭିତରେ କିଛି ପିଲାମାନଙ୍କର ଏକ୍ଜାମ୍ ଖରାପ ହେଇଛି। ଏକ୍ଜାମ୍ ଖରାପ ହେଇଛି ବୋଲି କହିଲେ ଚଳିବ ଯେ ଏହା ଯେ କି 100 ମାର୍କରୁ ପିଲାମାନେ ବି ଯାଇଛନ୍ତି 50 କିମ୍ବା 60 କିମ୍ବା 45, ଏମିତି ଏକ୍ଜାମ୍ ଭଲ କରିଛନ୍ତି। କିନ୍ତୁ ସେଇ ଖରାପ କଥା ଯଦି କହିବା, କେବଳ ମାଇନସ୍ ମାର୍କିଂ, ସେଇଟା ହିଁ ପିଲାମାନଙ୍କୁ ବହୁତ ଡିମୋଟିଭ୍ କରୁଛି। ତେବେ ବହୁତ ସାରା ପିଲା ବହୁତ ସାରା ମାନେ ଭରସା କରିଥିଲେ, ବହୁତ ସାରା ସ୍ୱପ୍ନ ଦେଖିଥିଲେ ଯେ ଯାହା ବି ହଉ ଓଏସ୍ଏପିରେ ଆମେ ଯାହା ବି ହଉ ଏଥିରେ ଚାକିରି ପାଇବୁ। କିନ୍ତୁ ଦୁଃଖର ବିଷୟ ଏହା ଯେ ପିଲାମାନଙ୍କର ଯେହେତୁ ମାଇନସ୍ ମାର୍କିଂ ଶିକାର ହେଇଛନ୍ତି, ସେଥିପାଇଁ କଟି ଯାଇଛନ୍ତି। ତ ସେଥିପାଇଁ ପିଲାମାନେ ବହୁତ ସାରା ଡିମୋଟିଭ୍ରେ ଅଛନ୍ତି। ବହୁତ ସାରା ପିଲା ନିରାଶ ହେଇକି ମଧ୍ୟ ଏଇ ଆଶା ମଧ୍ୟ ଛାଡ଼ି ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମୋତେ ଗର୍ବ ବି ଲାଗୁଛି, ଖୁସି ବି ଲାଗୁଛି। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ତିନି ପ୍ରକାରର ପୋଲିସ ବିଭାଗର ଚାକିରି ଆସିବ। ତା ମଧ୍ୟରୁ ଯେଉଁ OISF କଥା ଯେଉଁ ମୁଁ ଆପଣଙ୍କୁ କହିଥିଲି, ପିଲାମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଇଚ୍ଛୁକ ଅଛନ୍ତି କି ଏହା ଯେ OISF ଚାକିରିକୁ ଅପେକ୍ଷା କରି ଅଛନ୍ତି। ତେବେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣମାନଙ୍କର OISF ଯେଉଁ ରିକ୍ରୁଟମେଣ୍ଟ, ଏଇଟା ଲାଷ୍ଟ ଟାଇମ୍ ଆପଣଙ୍କର ଆସିଥିଲା 2016ରେ କ'ଣ ଆସିଥିଲା। ଏବେ ପୁଣି ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି 6000। ତେବେ ଦେଖନ୍ତୁ, ଯଦି ଆପଣଙ୍କର OSAP IRB battalion ଭାଗ୍ୟ ଯଦି ସାଥ ନଦେଲା ତ କ'ଣ ହେଲା? ଏଥରକ OISFରେ ମେ ଛୁକେଗା ନେହିଁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ହୁଏତ ଏଇଟା ଆପଣଙ୍କୁ କମେଡ଼ି ଲାଗିପାରେ କି ଆପଣଙ୍କୁ ମଜା ଲାଗିପାରେ କିମ୍ବା ଯାହା ବି କିଛି ଆପଣ ଭାବି ନେବେ, କିନ୍ତୁ ଏଇଠି ପିଲାମାନେ ବହୁତ ସାରା ଆପଣମାନଙ୍କର କ'ଣ ନା ମାଇଣ୍ଡ ମଧ୍ୟ କିଛି ଚେଞ୍ଜ ହେଇଛି। ଦେଖ, ପିଲାମାନଙ୍କ ଭିତରେ ଗୋଟେ ମାଇଣ୍ଡ ଗୋଟେ ଆସୁଛି କ'ଣ, ମେଣ୍ଟାଲିଟି ଆସୁଛି କ'ଣ ନା ଏଇ ଚାକିରି ହେଲାନି, ଆଉ ହେବ ନାହିଁ, ଆଉ ବାହାରିବନି, ଏମିତି ସବୁ ମାଇଣ୍ଡରେ ପିଲାମାନଙ୍କ ଆସୁଛି। ସେଥିପାଇଁ ପିଲା ଡିପ୍ରେସନ୍ ହେଇକି ବିଭିନ୍ନ ପ୍ରକାର ଟେନସନ୍ ରହୁଛନ୍ତି। ଭାଇ, ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି, କେହି ଡିପ୍ରେସନ୍ ରୁହ ନାହିଁ ଭାଇ। ଯଦି ଆପଣଙ୍କ ହାତରେ ଯଦି ଏଇଟା ଥିଲା କି ହେଲା ନାହିଁ ତ ଠିକ୍ ଅଛି, ଭାଗ୍ୟ ଯଦି ସାଥ ଦେଲାନି, ଆହୁରି ଅଛି ଆପଣଙ୍କ ପାଖରେ। ଯଦି ନଥାନ୍ତା, ହଁ, ଆପଣମାନେ ଡିପ୍ରେସନ୍ ରୁହନ୍ତେ। ସେଥିପାଇଁ ଆପଣ କେହି ଚିନ୍ତା କର ନାହିଁ। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଇଂରାଜୀ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଇଂରାଜୀ ନବବର୍ଷକୁ ଧୁମଧାମରେ ପାଳନ୍ତୁ, ସାଙ୍ଗସାଥିରେ ବୁଲନ୍ତୁ, କିଛି ମାଇଣ୍ଡରେ ପୁର ନାହିଁ। OISFରେ ଆପଣଙ୍କର 6000 ପଦବୀ ବାହାରିବ। ଏଇଥିରେ ଗୋଟେ ପଦବୀ ଆପଣଙ୍କର। ଏଥରକ ଆପଣମାନେ କେହି ଛୁକେଗା ନାହିଁ, ଠିକ୍ ଅଛି। ତେବେ ଦେଖ ଭାଇ, ଗତ ସେଦିନ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ବହୁତ ସାରା ପିଲା ସେଥିରେ ବହୁତ ସାରା ମାନେ କ'ଣ ନା ମାଇଣ୍ଡକୁ ବହୁତ ଚେଞ୍ଜ କରିଦେଇଛନ୍ତି। ଆଉ ସେଇ ପିଲାମାନଙ୍କ ଭିତରେ ବହୁତ ସାରା ପିଲା ମୋତେ ମେସେଜ୍ କରିଛନ୍ତି କି ଭାଇ, ସତରେ କ'ଣ OISF ବାହାରିବ, ଏତେ ପଦବୀ ଆସିବ? ମୁଁ କହିଲି, ଭାଇ, ଆସିବ। ଯଦି ଭାଇ ଆସୁଛି, ଏଥରକ ଯେମିତି ବି ହଉ ମୋର ଲାଷ୍ଟ ଆଣ୍ଡ ଫାଷ୍ଟ ମୁଁ ଏଇ ଚାକିରି କରିବି ହିଁ କରିବି। ପିଲାମାନେ ଏମିତି ବି ମୋତେ ସବୁ କହିଛନ୍ତି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବି ମାଇଣ୍ଡ ଖରାପ କର ନାହିଁ। ଯାହା ହେଇଗଲା ହେଇଗଲା। ଯଦି ଆପଣଙ୍କ ଭାଗ୍ୟରେ ଯଦି ମାନେ OSAP ନାହିଁ, ଠିକ୍ ଅଛି। OSAP ନାହିଁ ତ କ'ଣ ହେଲା? OISF ତ ଅଛି ନା, ତ OISF ଆପଣଙ୍କର ହେଇଯିବ। ଭାଇ ଦେଖ, OISF, ତେବେ ଏଇ ଯେଉଁ ଚାକିରିଟା ଆପଣମାନେ ଭାବୁଛନ୍ତି କି ଛୋଟିଆ ମୋଟିଆ ଚାକିରି, ଆପଣମାନେ ଯଦି ଫ୍ୟାମିଲି ପର୍ସନ୍, ତାହେଲେ ଆପଣମାନଙ୍କ ପାଇଁ ଏଇ ଚାକିରିଟା ବହୁତ ବେଷ୍ଟ ହେବ। ଆପଣମାନଙ୍କର କେବଳ ଜବ୍ ଲୋକେସନ୍ କେଉଁଠି ରହିବ ଜାଣିଛନ୍ତି ତ? ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡଷ୍ଟ୍ରି ଏରିଆ ହେଇଗଲା କିମ୍ବା ଆପଣମାନଙ୍କର ଯେଉଁ ଆମର ଡ୍ୟାମ୍ ସବୁ ରହୁଛି, ଯେତେ ସାରା ଇଣ୍ଡଷ୍ଟ୍ରି ଏରିଆ ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କର ରହିବ। ନା କେଉଁଠି ଆପଣମାନଙ୍କୁ ଯିବାକୁ ପଡ଼ିବ, କୌଣସି ମାନେ କ'ଣ ରାଲିକୁ ଆପଣଙ୍କୁ ଯିବାକୁ ପଡ଼ିବ, ନା କେଉଁଠି ଆମର ଯେଉଁ ଆମର କର୍ଫ୍ୟୁ ଲାଗିଲା ସେଠି ଯାଇକି ଆପଣ ଯିବାକୁ ପଡ଼ିବ, ନା କ'ଣ କିଛି ନାହିଁ। କୌଣସି ମାଓବାଦୀ ଏରିଆକୁ ଯାଇକି ଆପଣମାନେ ସେଠି ମାନେ ମୁକାବିଲା କରିବେ ନା କ'ଣ, କିଛି ନୁହେଁ। ଆପଣମାନେ ଓଡ଼ିଶା ପୋଲିସ ଭଳିଆ ଯେମିତି ତାଙ୍କର ଡ୍ୟୁଟି ରହୁଛି, ଜେନେରାଲ ଡ୍ୟୁଟି, ସେମିତି ଆପଣମାନେ 8 ଘଣ୍ଟା ଡ୍ୟୁଟି କରିବେ, ବାସ୍ ଆସିକି ଆପଣଙ୍କ କ୍ୱାର୍ଟର ରହିବେ, ଆପଣଙ୍କ ଫ୍ୟାମିଲି ସହିତ ଆପଣ ଟାଇମ୍ ବିତେଇବେ, ଦରମା ମଧ୍ୟ ଭଲ ପାଇବେ, ଓଡ଼ିଶା ପୋଲିସର ଲୋଗୋ ମଧ୍ୟ ଆପଣ ପାଇବେ, ଓଡ଼ିଶା ପୋଲିସର ଖାକି ମଧ୍ୟ ପିନ୍ଧିବେ। ଆଉ ୟାଠାରୁ କ'ଣ ବା ଆପଣମାନେ ଚାହୁଁଛନ୍ତି? ଓଡ଼ିଶା ପୋଲିସ ଭଳିଆ ଆପଣଙ୍କର ଜବ୍ ଇଏ, କେହି ଚିନ୍ତା କର ନାହିଁ। 6000 ପଦବୀ ଆସିବ। ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ଗୋଟେ ଭଲ ଭେକେନ୍ସି, ଯେଉଁଟା ଆପଣମାନଙ୍କୁ ଅପେକ୍ଷା କରିଛି। ଆପଣମାନେ ମଧ୍ୟ ତାଙ୍କୁ ଅପେକ୍ଷା କରିଛନ୍ତି କି OISF କେବେ ବାହାରିବ। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, OISF 100% ବାହାରିବ, ଖୁବ୍ ଶୀଘ୍ର ବାହାରିବ। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ଯେଉଁ OISF ଯେଉଁ ବାହାରିବ ନା, ଏଥିରେ ଦେଖନ୍ତୁ କିଛି ରୁଲ୍ସ ବଦଳିବ। ଆପଣମାନେ କହିବେ, କ'ଣ ରୁଲ୍ସ ବଦଳିବ? ଭାଇ ଦେଖ, ରୁଲ୍ସ ବଦଳିବ ଏହା ଯେ ଯେଉଁ ପ୍ରଥମେ ଆମର ଥିଲା ଯେଉଁ ଫିଜିକାଲ, ତାପରେ ରିଟିନ୍ ଥିଲା, ତାପରେ ଫିଜିକାଲ ମଧ୍ୟ ବହୁତ ସାରା ଇଭେଣ୍ଟ ଥିଲା, ସେସବୁ ଜିନିଷ ହଟିଯାଇଛି। ହଟିଯାଇଛି ବୋଲି ଏହା ଯେ କହିବା, ଆମର OISF ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର ଆସିନାହିଁ, ରୁଲ୍ସ ବାବଦରେ ନୋଟିସ୍ ଆସିନି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଟା ଅଣ୍ଡର ପ୍ରୋସେସିଂରେ ଅଛି। ଯେହେତୁ OISF under processing ଅଛି, ଏଇଟା ହୋମ୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ଆସୁଛି, ରିକ୍ରୁଟମେଣ୍ଟରେ କ'ଣ ରୁଲ୍ସ ଚେଞ୍ଜ ହେବ, ଭଲ ମନ୍ଦ ଏଇସବୁ ହେବ, ଏଟା ହୋମ୍ ଡିପାର୍ଟମେଣ୍ଟ ହିଁ ତାର ସେଇଠି।
ସିଏ ତାର ଧାର୍ଯ୍ୟ କରିବେ। ତ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ତାର ରୁଲ୍ସ ବାବଦକୁ ଯାହା କିଛି ଚେଞ୍ଜେସ୍ ଭଲ ମନ୍ଦ କରିବେ, କରିସାରିଲା ପରେ ଇଏ ଆପଣଙ୍କ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବ। ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, କେହି ବି ଡିପ୍ରେସନରେ ରୁହ ନାହିଁ ଭାଇ। 6000 ପଦବୀ ଆସିବ। 6000 ପଦବୀ ଗୋଟେ କୌଣସି ପ୍ରକାର ଛୋଟ ପଦବୀ ନୁହେଁ। ଲାଷ୍ଟ ଟାଇମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଆସିଲା, 4000 ପଦବୀ ଆସିଥିଲା। 4000 ପଦବୀରୁ ଆପଣମାନେ ଚିନ୍ତା କରନ୍ତୁ ତ, ଆପଣଙ୍କର 4790 ଆସିଥିଲା। ତ ଠିକ୍ ଅଛି, 4-5 ହଜାର ଭାବି ନିଅନ୍ତୁ। ତ ଭାବି ନିଅନ୍ତୁ କେତେ ଆହୁରି ରହୁଛି ଭ୍ୟାକେନ୍ସି। ମାନେ 1500 ଆପଣଙ୍କର କହିଲେ ଚଳିବ, ଆମର ଭ୍ୟାକେନ୍ସି ଅଧିକ ରହୁଛି। ତ ଏଇଥରିକ ଯେତେ ସାରା ପିଲା ବି ରହିଯାଇଛ, ସମସ୍ତେ ବି ଚାକିରି ପାଇଯିବ। ଆଉ ଆପଣଙ୍କୁ କିଛି ଆଉ ମାନେ କ'ଣ ଟେନସନ୍ ନେବା ଆବଶ୍ୟକ ନାହିଁ ଭାଇ। ଦେଖ, ଏପଟେ ଦେଖନ୍ତୁ, ଆପଣ ହୋମ୍ ଗାର୍ଡ଼ 5000 ବାହାରିବ, ହୋମ୍ ଗାର୍ଡ଼ 5000 ବାହାରିବ। ସେପଟ ସାଇଡ଼୍ରେ କିଛି ପିଲା ରହିଗଲେ, 6000 ପଦବୀ ଏଥିରେ ବାହାରିବ, ଏଥିରେ ବି ଆମର ପିଲା କିଛି ପାଇଯିବେ। ତେଣୁ କରିକି କେହି ବି ଡର ନାହିଁ ଭାଇ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ, କାହିଁକିନା OISF ଯେଉଁ ଭ୍ୟାକେନ୍ସି ଆସିବ, ଏଥିରେ ସିଲାବସ୍ ତ ଆପଣଙ୍କର ଫିଜିକାଲ କିମ୍ବା ଯାହା କିଛି ସିଲେକ୍ସନ୍ ପ୍ରୋସେସ୍, ତେବେ ଆମର ଓଡ଼ିଶା ପୋଲିସ ଭଳି ହିଁ ହେବ, ଯେଉଁଟା ମୁଁ ଆପଣମାନଙ୍କୁ କହୁଛି। ମୋ କଥା ଆପଣମାନେ ବିଶ୍ୱାସ ରଖନ୍ତୁ। ରୁଲ୍ସ ଯଦି ଏଥିରେ ବଦଳିଲା, ତ ଆପଣଙ୍କର ସେଇ 100 ମାର୍କରେ ରିଟିନ୍ ଏକ୍ଜାମ୍ ହେବ, ଯେମିତି ଆମର ଡିଷ୍ଟ୍ରିକ୍ଟ ପୁଲିସ ତଥା OSCPRରେ ଯେଉଁ ଆପଣମାନଙ୍କର ହେଲା। କିନ୍ତୁ ଫିଜିକାଲରେ କିଛି ପରିବର୍ତ୍ତନ କରିବ, ଯେଉଁଟା ଆମର ଜିଲ୍ଲା ପୋଲିସ ଭଳି। ଠିକ୍ ଅଛି। ତେବେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, ଯେଉଁଟାକି ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା, ସେଇ ଯେଉଁ ନୋଟିଫିକେସନରେ କ'ଣ ଉଲ୍ଲେଖ ଥିଲା, କେତେ ହାଇଟ୍, କେତେ ୱେଟ୍, ଭଲ ମନ୍ଦ, ସେଇ ଜିନିଷ ମୁଁ ଆପଣଙ୍କୁ କହିବି। କିନ୍ତୁ ମୁଁ ଆପଣଙ୍କୁ ସଫା ସଫା କହି ରଖୁଛି, କେହି ବି ଡର ନାହିଁ, କେହି ବି ଡିପ୍ରେସନରେ ଯାଉ ନାହିଁ, କେହି ବି ଏତେ ଚିନ୍ତା କର ନାହିଁ, ସରିଗଲା ଆଉ ହେବ ନାହିଁ। ଭାଇ, ସେସବୁ ଜିନିଷକୁ ଆପଣ ମୁଣ୍ଡରେ ପୁର ନାହିଁ। ଯଦି ଭାଗ୍ୟ ସାଥ ଦେଲାନି, ଠିକ୍ ଅଛି, ଆପଣମାନେ କର୍ମ କରନ୍ତୁ, ଆହୁରି କିଛି ଆପଣମାନେ ମେହନତ କରନ୍ତୁ। ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର କମି ଥିବ, ଆପଣମାନେ ଭାବୁଛନ୍ତି। ହଁ, କିଛି ପିଲା ମୋତେ କହିଲେ କି ଭାଇ, ବିଶ୍ୱାସ କରିବେନି, ମୁଁ ଆନ୍ସର୍ କି ଦେଖି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। ପ୍ରାୟତଃ ତିନିଟା ଚାରିଟା ଭୁଲ ଯେଉଁଟା ମୁଁ ନିଜେ କରିଦେଇଛି। କ'ଣ କରିଛି ନା, ଆପଣମାନଙ୍କର ଅପସନ୍ କ'ଣ ଅଛି? ଏ, ବି, ସି। ତ ଆପଣଙ୍କର ଯେତେବେଳେ ଆନ୍ସର୍ର ଯେଉଁ ଅପସନ୍ ଥିବ, ବି ଥିବ, ଏ ଥିବ, ସି ଥିବ, ଏମିତି ଆପଣମାନଙ୍କର ରହୁଛି, ଉଲ୍ଟା ପୁଲ୍ଟା ରହୁଛି। କିଛି ପିଲାମାନେ କ'ଣ ସେଇ ଏଟାକୁ ସେ ଭାବିଥିବେ, କିନ୍ତୁ ସେ ବିଟାକୁ ଅପସନ୍ଟାକୁ କ୍ଲିକ୍ କରିଦେଇଛନ୍ତି। ଏମିତି ବହୁତ ସାରା ପିଲା ଅଛନ୍ତି, ଇଜି ଇଜି କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ହଲ୍ରେ ବସିଲା ପରେ ସେମାନଙ୍କ ମାଇଣ୍ଡଟା ଟିକେ ମାନେ କ'ଣ ବହୁତ ରିସ୍କ ହେଇଯାଇଥାଏ। ମାନେ କ'ଣ କରିବୁ, ଏପଟେ ଟାଇମ୍ ଚାଲୁଥିବ, ମୁଁ ଏତେଟା କ'ଣ ଏବେ ବି ସୁଦ୍ଧା କ'ଣ ମୁଁ 30ଟା ଖଣ୍ଡ କରିଛି, ଯଦି 30ଟା କରିବି ତାହେଲେ ହେବ କେମିତି? ତ ସିଏ ପିଲାମାନେ କ'ଣ ଚେଷ୍ଟା କରିବେ କି କମ୍ ସମୟ ଭିତରେ କେମିତି ଆମେ ଭଲ ନମ୍ବର କରିବୁ କି ଭଲ ଆଟେଣ୍ଡ କରିବୁ। ତ ତାରି ଭିତରେ ପିଲାମାନଙ୍କର କ'ଣ ନା ଭୁଲ ଭାଲ ହେଇଯାଇଛି। ତ ଏମିତି ଦେଖିବା ବହୁତ ସାରା ପିଲା, ଦେଖ, ଏକ୍ଜାମ୍ ହଲ୍ରେ ବସିଲେ ତ ଯାହା ବି ହେଲେ ବି ଆପଣମାନଙ୍କର ଟିକେ କ'ଣ ନା ରହିବ, ରିସ୍କ ରହିବ। ତ ମୁଁ ଯଦି କହିବି ପିଲାମାନଙ୍କୁ, ଭାଇ, ଯେଉଁମାନେ 50 ମାର୍କ ରଖିଛ କି 40 ମାର୍କ ରଖିପାରୁଛ କି ତୁମେ 60 ମାର୍କ ଭିତରେ ପଳେଇ ଯାଉଛ, ତୁମେ ମଧ୍ୟ ଭଲ ରଖୁଛ, ଭଲ ରଖୁଛ। ଆଉ ଆପଣମାନଙ୍କୁ କହିବି, ପଢ଼ା ଭାଇ ଜମାରୁ ଟଚ୍ ଛାଡ଼ ନାହିଁ। ଯାହା ବି ପଢ଼ୁଛ ସେଇଆକୁ ହିଁ ପଢ଼, ଆଉ ଥରେ ରିଭିଜନ୍ କର। ଯେଉଁଟା ହେଇନାହିଁ, ଯେଉଁଟା ଭୁଲ ଅଛି, କ'ଣ ପାଇଁ ଭୁଲ ଅଛି, କେଉଁ ଜିନିଷଟା ଭୁଲ ଅଛି, ସେଇଟା ମଧ୍ୟ ରିଭିଜନ୍ କର, ସେଇଟାକୁ ମଧ୍ୟ ଦେଖ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଟା OISFରେ ଏଇଟା ଲାଷ୍ଟ ଟାଇମ୍ ଯେଉଁଟା ଆପଣଙ୍କୁ 2016 ଥିଲା, ଆଉ ତ ଆସିନି। ତେଣୁକରି ୟାର ଯେଉଁ ନୋଟିଫିକେସନରେ ଯାହା ବି କିଛି ଏଲିଜିବିଲିଟି କ୍ରାଇଟେରିଆ, ଇଏ ପ୍ରତ୍ୟେକ ଜିଲ୍ଲା ପାଇଁ ଆପଣଙ୍କର ଆସିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଇଏ ଭ୍ୟାକେନ୍ସି ଆସିବ। ଯେ ଲାଷ୍ଟ ଟାଇମ୍ ଆପଣଙ୍କର ଆସିଲା, ଏଥିରେ ମଧ୍ୟ ସେୟା ହିଁ ହେବ। ତେବେ ଏକୁ ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ? ଦେଖନ୍ତୁ, ଏଟାକୁ OPRB ଯେହେତୁ କରିବ, ଏଟା ଓଡ଼ିଶା ପୋଲିସ ଯେହେତୁ କରୁଛି, ତେଣୁକରି ଆପଣମାନେ ଅନଲାଇନ୍ରେ ଆପଣ ଆବେଦନ କରିବେ, ଏଟା 100% ଆପଣଙ୍କର ସିଓର। ତେବେ ଏଠାରେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଏ ଯଦି ଦେଖିବା, ସେମ୍ ରହିବ, ଯେଉଁଟାକି ଓଡ଼ିଶା ପୋଲିସ ଭଳି, ଯେଉଁଟାକି 1/1/2024 କିମ୍ବା 1/1/2025କୁ ଆପଣଙ୍କ ବୟସ 18ରୁ 23 ବର୍ଷ ରହିବ। ତାପରେ 5 ବର୍ଷ ଏଜ୍ ରିଲାକ୍ସେସନ୍, ଯେଉଁଟାକି SC, BC, SC, ST ପିଲାମାନଙ୍କୁ ଦେବ। ତେବେ ଆପଣମାନେ ସମସ୍ତେ ଜାଣିଲେ କ୍ୱାଲିଫିକେସନ୍ କ'ଣ ରହିବ। କ୍ୱାଲିଫିକେସନ୍ ରହିବ, ଦେଖନ୍ତୁ, ତ ଏଠି ଦେଖିଛି ଆପଣମାନଙ୍କ, ଦେଖନ୍ତୁ, must pass high school certificate। ତେବେ ଆପଣମାନେ ହାଇସ୍କୁଲ ପାସ୍ କରିଥିବା ଆବଶ୍ୟକ, ମାନେ 10th pass କରିଥିବା ଆବଶ୍ୟକ। 10th pass ଆପଣଙ୍କର କ୍ୱାଲିଫିକେସନ୍ ରହିବ। ତେବେ ଓଡ଼ିଆ ସବଜେକ୍ଟ ନେଇକି ଆପଣମାନେ ପାସ୍ କରିଥିବା ଆବଶ୍ୟକ। ତ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଏଥିରେ ଦେଖନ୍ତୁ, UR, SEBC ଯେଉଁ ପିଲାମାନେ ରହିଲେ, ପୁରୁଷ ପିଲାମାନେ ଯେଉଁ ରହିଲେ, ତ ସେମାନଙ୍କର ହାଇଟ୍ ଦେଖନ୍ତୁ, 163 ଆପଣଙ୍କର ରହୁଛି, ଆପଣଙ୍କର କ'ଣ ହାଇଟ୍ ରହୁଛି। ତ ତେବେ ୱେଟ୍ ଦେଖନ୍ତୁ 55 କେଜି, ଆପଣଙ୍କ ଚେଷ୍ଟ 79, ଛାତି ଫୁଲେଇବେ 84 ସେମି। ତ ସେମିତି ମହିଳାମାନେ ଯେଉଁ ରହିଲେ, ସେମିତି ଆପଣଙ୍କର UR, SEBC ପିଲା, ସେମାନଙ୍କର ଦେଖନ୍ତୁ 158 ସେମି ହାଇଟ୍ ରହୁଛି, ୱେଟ୍ ରହୁଛି 47.5 କେଜି। ସେମିତି SC, ST ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ରହୁଛି 163 ସେମି, ସେମାନଙ୍କର ୱେଟ୍ 50 କେଜି, ଚେଷ୍ଟ 76, ଏକ୍ସପେଣ୍ଡ କରିବେ, ଛାତି ଫୁଲେଇବେ 81 ସେମି। ସେମିତି ମହିଳାମାନେ ଯେଉଁ ରହିଲେ, ତ SC, ST category, ସେମାନଙ୍କର ହାଇଟ୍ 153 ସେମି, ୱେଟ୍ 45 କେଜି। ଏତିକି ଜିନିଷ ଜାଣନ୍ତୁ। ବାକି ରହିଲା ଫିଜିକାଲ। ଭାଇ ଦେଖ, ଫିଜିକାଲ ଲାଷ୍ଟ ଟାଇମ୍ ଆପଣଙ୍କର ଆସିଥିଲା, ଫିଜିକାଲ ତ ବହୁତ ଟଫ୍ ଟଫ୍ ଥିଲା। ଯେମିତି ଆମେ ଦେଖିବା, ଏଥିରେ ବୋନସ୍ ମାର୍କ ମଧ୍ୟ ମିଳୁଥିଲା, ଯାହାକି ଆପଣମାନଙ୍କର ଯେଉଁ ହାଇଟ୍ରେ ବି ବୋନସ୍ ମାର୍କ ମିଳୁଥିଲା, ଫିଜିକାଲ ଟେଷ୍ଟ ଆପଣଙ୍କୁ ବୋନସ୍ ମାର୍କ ମିଳିଲା। ଏସବୁ ଜିନିଷ ହେବନି। ଏଥିରେ କ'ଣ ହେବ ନା, ଆପଣମାନଙ୍କୁ ଟୋଟାଲ 100 ମାର୍କ ରିଟିନ୍ ଏକ୍ଜାମ୍ କରିବ। ତାପରେ ଆପଣଙ୍କ ଫିଜିକାଲ ଯେଉଁ ରହୁଥିଲା, ରନିଂ ରହୁଥିଲା, ହାଇ ଜମ୍ପ ରହୁଥିଲା, ତାପରେ ରୋପ୍ କ୍ଲାଇମ୍ବିଂ ରହୁଥିଲା। ଦେଖନ୍ତୁ, ରୋପ୍ କ୍ଲାଇମ୍ବିଂ ମଧ୍ୟ ରହୁଥିଲା।
ଲଙ୍ଗ ଜମ୍ପ ରହୁଥିଲା, ଏସବୁ ଜିନିଷ ଆପଣଙ୍କର ହଟିଯିବ। କେବଳ 1.6 କିଲୋମିଟର ରନିଂ ରହିବ ଆପଣଙ୍କର, ଲଙ୍ଗ ଜମ୍ପ ମେ ବି ରହିବ। ଯେମିତି ଡିଷ୍ଟ୍ରିକ୍ଟ ପୁଲିସର ଯେମିତି ହେଉଥିଲା, ସେମିତି ହିଁ ଆପଣଙ୍କର ଫିଜିକାଲ ରହିବ। ଆଉ ବାକି ଯେଉଁ ଫିଜିକାଲ ସବୁ high jump, long jump, swimming, ଏସବୁ କାଟିଦେବ, ଏସବୁ ରଖିବନି। ଆପଣମାନେ କେହି ଧୈର୍ଯ୍ୟ ଧରନ୍ତୁ, ଏଇଟା ହିଁ ମୁଁ ଯେଉଁଟା କହୁଛି ସେଇଟା ହିଁ ସତ। ଠିକ୍ ଅଛି। ତେବେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, କେହି ବି ଚିନ୍ତା କର ନାହିଁ। 6000 ପଦବୀ, ତେବେ ଆପଣମାନେ ଭାବି ନିଅନ୍ତୁ, ଓଡ଼ିଶା ପୋଲିସର 6000 ପଦବୀ ଆସିବ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ ଭଳି। ତେବେ ଏଥିରେ ଆପଣଙ୍କ ସ୍ୟାଲେରୀ ମଧ୍ୟ ବହୁତ ଭଲ ପାଇବେ। ଆପଣଙ୍କର ଜବ୍ ଲୋକେସନ୍ ଯେଉଁଠି ଆପଣମାନଙ୍କର ଜବ୍ ରହିବ, ଭଲ ଜାଗାରେ ହିଁ ରହିବ, ତ ଇଣ୍ଡଷ୍ଟ୍ରି ଏରିଆ ରହିବ। ଆପଣମାନେ ଫ୍ୟାମିଲି ନେଇକି ରହିପାରିବେ। ଆପଣ ବିନ୍ଦାସ ବିନ୍ଦାସରେ ଆପଣ ଚାକିରି କରିବେ, ଭଲ ଦୁଇ ପଇସା ଇନକମ୍ କରିବେ, ନିଜ ପରିବାର ମଧ୍ୟ ପୋଷି ପାରିବେ। ଆଉ ଏତେ ଚିନ୍ତା କର ନାହିଁ। ଯେଉଁମାନେ ପଢ଼ାପଢ଼ି ଛାଡ଼ି ରହୁଛ, ପଢ଼ାପଢ଼ି କର। ପାଠପଢ଼ା ଟଚ୍ ଛାଡ଼ିଦେଲେ ଆପଣମାନେ ପୁଣି ଯେ ଯେମିତି ସେମିତି ହେଇଯିବେ। ତେଣୁ ଚାକିରି ପାଇବେ। ଠିକ୍ ଅଛି। ସମସ୍ତେ ଏଇଥରକ ଗୋଟେ ଚାକିରି ନିହାତି ରୂପେ ପାଇବ। ଆଉ ଯେଉଁ ପିଲାମାନେ ମୋତେ ବି କହିଛନ୍ତି କି ଭାଇ, ଏଥରକ ମେ ଛୁକେଗା ନେହିଁ, ଏଥର ଗୋଟିଏ ପଦବୀ ମୋର ଦରକାର, ସେମିତି ଆପଣମାନେ ବି କୁହନ୍ତୁ, ଏଥରକ ମେ ଛୁକେଗା ନାହିଁ। ଓଏସ୍ଏଫ୍ ଆର୍ବିରେ ହେଲା ତ ନହେଲା କ'ଣ ହେଲା, ମୁଁ ଓଆଇଏସ୍ଏଫ୍ରେ ମୁଁ ପାଇବି, ନିଶ୍ଚୟ ରୂପେ ପାଇବି। ଏଥରକ ମୁଁ ଛୁକେଗା ନାହିଁ।